ବ୍ରହ୍ମପୁର ହୋଟେଲ କାମାସେନ ସମ୍ମିଳନୀ କକ୍ଷରେ ପାଳିତ ହୋଇଯାଇଛି ଗ୍ରୀନ ଆକ୍ସନ ୱିକ୍। ଏହି ଅବସରରେ ସ୍ୱେଚ୍ଛାସେବୀ ସଂସ୍ଥା ୟୁଥ୍ ଫର୍ ସୋସିଆଲ ଡେଭଲପମେଣ୍ଟ ଦ୍ୱାରା ଆୟୋଜିତ ହୋଇଥିଲା ଏକ କର୍ମଶାଳା। ଏଥିରେ ମୁଖ୍ୟ ଅତିଥି ଭାବେ ବିଡିଏ ଅଧ୍ୟକ୍ଷ ସୁଭାଷ ମହାରଣା, ଉଦ୍ଭିଦ ବିଜ୍ଞାନ ପ୍ରଫେସର ସଚିଦାନନ୍ଦ ପାଢ଼ୀ, ସବୁଜ ବାହିନୀ ସମ୍ପାଦକ ଏମ୍ ଦିଲ୍ଲୀପ, ଆଞ୍ଚଳିକ ବିକାଶ ପରିଷଦ ସଭାପତି ସାଗର କୁମାର ପାତ୍ର ପ୍ରମୁଖ ଅଂଶଗ୍ରହଣ କରିଥିଲେ। ଏହି କର୍ମଶାଳାରେ ପରିବେଶ ଉପରେ କୁପ୍ରଭାବ ପକାଉଥିବା ଦ୍ରବ୍ୟର ଉତ୍ପାଦନକୁ ହ୍ରାସ କରିବା ଉପରେ ଆଲୋକପାତ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ୱାଇଏସ୍ଡି ମୁଖ୍ୟ ବିଭୁ ପ୍ରସାଦ ସାହୁ ପରିଚାଳନା କରିଥିଲେ।
ୟାକୁ କେମିତି ପ୍ରତି ଲୋକଙ୍କ ପାଖରେ ପହଞ୍ଚିବ ବିଭିନ୍ନ ସଂଗଠନ ମାଧ୍ୟମରେ, ତାଙ୍କୁ ନେଇ ହେଲା। ଯେମିତି ଆମେ ଜୈବିକ ଖାଦ୍ୟ କଥା ହେଲା, ବାରମ୍ବାର ପ୍ରାକୃତିକ ବିପତ୍ତି ଆସୁଛି, ସହରାଞ୍ଚଳରେ ଜନସଂଖ୍ୟା ଆମେ ଡାକିଛୁ। ତ ଆପଣ ଆସି ଆପଣଙ୍କ ବକ୍ତବ୍ୟ ରଖନ୍ତୁ।
ରାମଚନ୍ଦ୍ର ପଟ୍ଟନାୟକ ମହୋଦୟ, ଆଜିକାର ଅନ୍ୟତମ ଅତିଥି ମୋର ପଡ଼ୋଶୀ, ଏହି ଅନୁଷ୍ଠାନର ଅନ୍ୟତମ କର୍ମକର୍ତ୍ତା, ହଁ, ପତଳାବାବୁ, ଯଦି ସମସ୍ତ ସୁଧୀବୃନ୍ଦ ଆଜିର କାର୍ଯ୍ୟକ୍ରମରେ ଯୋଗଦାନ କରନ୍ତୁ, କୀଟ ପତଙ୍ଗ ସମଗ୍ର।